Guys, welcome back to my channel. ମୋର ଆଉ ଗୋଟେ ନୂଆ ଭିଡ଼ିଓ କ'ଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ରିସମାସ, ତ ଆମେ ଆଜି ଟିକେ ବାହାରକୁ ଯାଉଛୁ, ବିଚ୍ ଗୋଟେ। ନାଇଁ, ମୁଁ ଆଉ ଖାଇବିନି। ଏକ ସେକେଣ୍ଡ। ଏଠି କନଷ୍ଟାଣ୍ଟ ଅନେଇକି କ'ଣ ହବ? ମାନେ ସେ ଅନେଇକି ରହିଛନ୍ତି କନଷ୍ଟାଣ୍ଟ। ତ ସେ ଏଇଟା ମୁଁ ଖାଇସାରିଥିଲି ଅଲରେଡ଼ି, ଫେର ଆଉ ଗୋଟେ ଖାଇ। ଆଉ ଏନିୱେ, ତ ଆମେ ଯିବୁ ବିଚ୍ ପାଖକୁ ଯିବୁ। ତାପରେ ବିଚ୍ ପାଖରେ କ'ଣ ଅଛି ଦେଖେଇବି ସେଇଠି ଗଲେ। ଓକେ, ଏତିକି ସାରା ମେସ୍ ହେଇକି ପଡ଼ିଛି, ମୁଁ ଆସିଲାକୁ ସଜାଡ଼ିବି। ହଁ, ଇଗ୍ନୋର this. ମୁଁ ଇଗ୍ନୋର କହିକି ନିଜେ ଦେଖାଉଛି। ଏତିକି ସାରା ମେସ୍ ପଡ଼ିଛି। ବାହାରିକି ଗଲେ ଏମିତି ମେସ୍ ହେଇକି ରୁହେ, ନାଇଁ କି? ସମସ୍ତଙ୍କର ରୁହେ। ସମସ୍ତଙ୍କର ଏକ୍ସଟ୍ରା ଟାଇମ୍ ଥିବ ଯଦି କିଏ କିଏ ଗୁଛେଇ ରଖନ୍ତି, ବଟ୍ ମୋର ତ ହୁଏ। କ'ଣ କରିବା? So we are leaving now. ପରେ ମୋର ହାଲତ ବହୁତ ଖରାପ ହେଇଗଲାଣି, ସେଥିପାଇଁ ମୁଁ ଏବେ ଆଉ ବସିପାରିବିନି। ଏବେ ଶୋଇବି। ଏବେ ମୁଁ ଆଉ ବସିବି ଯଦି ମୋ ମୁଣ୍ଡ ଖରାପ ହେଇଯିବ। ଓ କେତେ କଷ୍ଟ, କାହିଁ ମୁଁ ଘରୁ ବାହାରୁଥିଲି। ତ ଆମେ ଏବେ ପହଞ୍ଚିଗଲୁ ବିଚ୍, ସମୁଦ୍ର ପାଖରେ, ଯେଉଁଟାକି ବାନ୍ଦ୍ରା ବିଚ୍। ଏତେ ପାଣି, ଏତିକି ପାଣି, ମାନେ ସିରିୟସଲି, ଆଉ ଏତେ କ୍ରାଉଡ୍, ବହୁତ କ୍ରାଉଡ୍ ଏଠି। ଆଉ ସେଇଠି କାହା ଘର ମୁଁ ଦେଖେଇବି ପରେ, ମୁଁ ସେପଟକୁ ଗଲେ। ସେଇଠି କାହିଁ ଏତେ ଭିଡ଼? ଓ ଆଚ୍ଛା, ଏଇ ଯେଉଁ ଗୋଲ୍ଡେନ୍ ମ୍ୟାନ୍ ଯେମିତିକା ଇଏରେ ସବୁ ଥାଆନ୍ତିନି ମଣିଷ ଗୁଡ଼ାକ, ଏମିତି ଫଟୋ ଷ୍ଟାଚୁ ହେଇକି, ତ ହେଇ ପୁରା ଷ୍ଟାଚୁ ହେଇକି।
ଫଟୋ ଉଠେଇବ ନା?
ମାନେ ଏଠି ପଥର ଲିଟରାଲି ଗୋଡ଼ ମାନେ ସମ୍ଭାଳିକି ପକେଇବାକୁ ପଡ଼ିବ। ଆଉ ମୁଁ ଯେଉଁ ଦି ମହଲାର ପିନ୍ଧିଛି ଉଞ୍ଚା। ଓ ଶିଟ୍, ସବୁ ଆସିଛନ୍ତି।
ପାଣିରେ ପକେଇବନି।
ପାଣିରେ ତ ଗୋଡ଼ ପକେଇବିନି ସିରିୟସଲି, ବଟ୍ ପାଣି ଢେଉ ଲେହେର ପୁରା ଆସୁଛି, ପୁରା ମସ୍ତ। ସମୁନ୍ଦର, ଆମେ ଏବେ ଯାଉଛେ। ମୋତେ ଠିକ୍ ସେ ଭଲ ଭଲ ଭିଡ଼ିଓ ମିଳିଲାନି କରିବା ଲାଗି। ଏବେ ଜୁତା ପିନ୍ଧୁଛନ୍ତି। Let's go another location. Location ନୁହଁ, another ଜିନିଷ ଦେଖେଇବି। ଏଇଟା ତ ଦେଖେଇଲି ନା ବାନ୍ଦ୍ରା ବିଚ୍। ନେକ୍ସଟ ମୁଁ ଆଉ ଗୋଟେ ଦେଖେଇବି ପାଖାପାଖି କ'ଣ ଅଛି। ଆଇ କରିକି ଯାଉଛୁ, ଯାଇତେ ଯାଇତେ ଦେଖିଲି ଗୋଟେ, ମୋ ଆଖି ମୁଁ ଅନଉଛି, ସେତେ ପର୍ଯ୍ୟନ୍ତ ମୁଁ ଉଞ୍ଚା ଉଞ୍ଚା ହେଇ ହେଇ ଯାଇଛି। ଓ ଭାଇ, ମୋ ବେକ ବଥା ହେଇଗଲାଣି ଅନେଇକି ବିଲ୍ଡିଂଟା। ଓ ଏତେ ବଡ଼ ବିଲ୍ଡିଂ କାହିଁ ବନେଇଛନ୍ତି? ଆଖି ମାନେ ମୁଣ୍ଡ ଟେକି ହଉନି। ବିଚ୍ର କିଛି ଦୂରରେ, ମାନେ ରାସ୍ତା ଆରପଟେ, ଏଇ ଯେଉଁ ଆପଣ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଉଛି ଶାହରୁଖ ଖାନର ବିଲ୍ଡିଂ, ଯେଉଁଥିପାଇଁ ଲୋକମାନେ ଏତେ ଭିଡ଼ ହେଉଛନ୍ତି, ତାଙ୍କ ଘର ଦେଖିବା ଲାଗି ଫଟୋ ଉଠାଉଛନ୍ତି। ମୁଁ ଟିକେ ପାଖରୁ ଯାଇକି ଦେଖେଇବି, ଘର ଭିତରକୁ ତ ଛାଡ଼ିବେନି। ସେଇ ଯେଉଁ ତାର ଲେଖା ହେଇନି ମନ୍ନତ, ସେଇଟା ଟିକେ ସାଇନିଂ କରୁଛି, କ'ଣ କାଚ।
ସେଇଠିକି ଆସେ ହାତ ଦେଖିବା ପାଇଁ।
ହଁ, ସେ ସେଇଠିକି ଆସେ। ମୁଁ ଟିକେ ଜୁମ୍ କରୁଛି। ହାଏ, ସେଇ ତା ବାଲକୋନି ସେଇଠି। ସେ ନାଇଁ ଘରେ ଶୋଇ ଶୁଆ କରୁଥିବ। ଏଠି ଲୋକ ଭିଡ଼ ହେଲେ କ'ଣ, କେତେ ଭିଡ଼ ଦେଖନ୍ତୁ ତାକୁ ଦେଖିବେ ବୋଲି ତା ଘର ପାଖରେ। ଭାଇ, ବହୁତ ସାରା କ୍ରାଉଡ୍। ବିଚ୍ ମାନେ ସମୁନ୍ଦର, ସମୁନ୍ଦର ଫ୍ରଣ୍ଟରେ ତା ଘର, ପୁରା ସି ଭ୍ୟୁ ତା ଘର। ଏବେ ନେକ୍ସଟ ଜଣଙ୍କ ଘର ବାହାରକୁ ଦେଖିବାକୁ ଯାଉଛି। ବିଲ୍ଡିଂସ୍ ବଗେରା। ଏଇ ବିଲ୍ଡିଂଟା ମୁଁ ଦେଖାଉଥିଲି, ଯେଉଁଟାକି ମୋ ଆଖି ପାଉନଥିଲା ଆକ୍ଚୁଆଲି। ଏମାନେ ସମସ୍ତେ ଯାଉଛନ୍ତି ସେ ମନ୍ନତ ଆଉ ବାନ୍ଦ୍ରା ବିଚ୍। ଆକ୍ଚୁଆଲି ତ ଖାଲି ପଥର। ମ୍ୟାନସନ୍, ଆଚ୍ଛା, ସବୁ ମ୍ୟାନସନ୍ ଏଠି ସବୁ। ଓହୋ, ବାହାରୁ କେତେ କଚଡ଼ା ଦେଖାଯାଉଛି, ଭିତରେ କରିଛନ୍ତି ପୁରା ଅଲଗା ଟାଇପ୍ର।
ଧୂଳି ଉଳି ନୂଆ ବନଉଛନ୍ତି ବୋଧେ। ଏଟା ଖଣ୍ଡେ ଖଣ୍ଡେ ଆମକୁ ଦେଇଦେଲେ ହୁଅନ୍ତାନି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଧୂପ ତ ଆମେ ଆସିଗଲୁ ଏଠି। मुझको राउंड घुमा के नारियल पानी पिलाने आ गए हम। ନାରିୟଲ ପାନି ପିଇବା ପାଇଁ ପୁରା କନସେନ୍ଟ୍ରେଟ୍ କରିକି ସେ ପିଉଛନ୍ତି। ମୁଁ ଏଇଟା ପିଉଥିଲି, ଧରୁଛନ୍ତି। ସେ ଜଣେ ଦେବୀ ବୋଧେ, ତାଙ୍କୁ ସେ ନେଇକି ମୁଣ୍ଡରେ ଯାଉଛନ୍ତି। ଜୟ ମାତା। ଆଉ ଆମେ ଚାଲୁଛୁ। କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ନାହିଁ, ବାକି ଖାଲି ଗଛ ଲତା। ଏଇ ଘରଟା ତ ପୁରା ଗଛ ଲତାରେ ଭର୍ତ୍ତି। ଗ୍ରୀନ୍ ହାଉସ୍ I think. ଗୋଟେ ମାନେ ପ୍ଲାଷ୍ଟିକ୍ ଇଏରେ ବନେଇକି, ବଟଲ୍ସ ବନେଇକି ଗୋଟେ ଏକ୍ସମସ୍ ଟ୍ରି ଟାଇପ୍ର ବନେଇଛନ୍ତି। Plastic Bisleri bottle I think. ହଁ, ପ୍ଲାଷ୍ଟିକ୍ର ବିସ୍ଲେରୀ ବୋଟଲ୍ସ। ନାଇସ୍ ଆଇଡ଼ିଆ। ଏଇଟା ତ ସଲମାନର ଗେଟ୍, ତା ଘର ଏଇଟା ଗୋଟେ ବିଲ୍ଡିଂ। I am so confuse. ସେ କହୁଛନ୍ତି ଏଇଟା ତା ଘର, ଏଇ ବିଲ୍ଡିଂଟା।
ଗ୍ୟାଲେକ୍ସି କତିରେ।
ତ ସେମାନେ ଯାଉଛନ୍ତି ଫଟୋ ନେବା ପାଇଁ ସେଠି ଗେଟ୍ ପାଖରେ। ତ ଛାଡ଼, ବେଲ୍ ଲାଗିଛି, ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍। ତ ଆମେ ବାନ୍ଦ୍ରା ଆସିକି ମୋର ବ୍ୟାଣ୍ଡ ବାଜିଗଲାଣି। ଶାହରୁଖ ଖାନ, ସଲମାନ ଖାନ ପାଖାପାଖି ରହୁଛନ୍ତି, ସେମାନେ ଏତେ ଦୂରରେ ରହୁଛନ୍ତି। ହଁ, ସେ ସେତେ ଦୂର ଲୋକ ଏଠି ଚାଲି ଚାଲି ମୋ ବ୍ୟାଣ୍ଡ ବାଜିଗଲା। Next time I never come here. Church. Merry Christmas everyone. ଆଉ ଥରେ ମୋ ବ୍ଲଗ୍ରେ ସମସ୍ତଙ୍କୁ। ଆମେ ଯେମିତିକି ମୁଁ କହିଥିଲି, ବ୍ୟାଣ୍ଡରେ ଆସିକି ମୋର ବ୍ୟାଣ୍ଡ ବାଜିଗଲାଣି ଅଲମୋଷ୍ଟ। ଓ ଗଡ୍, ଶାହରୁଖ ଖାନର ମନ୍ନତର ବାହାରେ ଭଲ ଥିଲା। ସଲମାନର ଗ୍ୟାଲାକ୍ସି ମୋତେ ତ ଭଲ ଲାଗିଲାନି, ମୁଁ ଜାଣି ବି ପାରିଲିନି। ଏନିୱେ ଛାଡ଼। ଭାଇ ଯାନ୍ ତାଙ୍କର ଭାଇ କେଉଁଠି ଫାର୍ମ ହାଉସ୍ ବଗେରା ଥିବ ବୋଧେ। ଏଇଠି ତାଙ୍କର ଏମିତି ନର୍ମାଲି ଘର କହୁଛନ୍ତି, ବଟ୍ ମନ୍ନତ is Mannat. Mannat nice. କେବେ କେଜାଣି ମୁଁ ଅକ୍ଷୟର ଘର ଦେଖିବି, ଅକ୍ଷୟ କୁମାର ଖାଇ। ଆଚ୍ଛା ଏବେ ଆମେ ବି ଯିବା ଖାଇବାକୁ, ବହୁତ ଭୋକ ଲାଗିଲାଣି। ଆମେ ଯାଇଥିଲୁ, ଆମର କ'ଣ ହେଲା, 4ଟା ହେଲାଣି ବୋଲି କ'ଣ ଟେବଲ୍ ଆଉ ବୁକିଂ ହେଇପାରିଲା, ବନ୍ଦ ହେଇଗଲାଣି। ଆମକୁ ଭୋକ ଲାଗିଲାଣି, ଆଉ କେଇଠି ଦେଖିବାକୁ ପଡ଼ିବ। ଗୋଟେ ମିଳିଥିଲା ସେଠି, ହେଲାନି, ପଳେଇ ଆସ। ତ ଯେହେତୁ ଆମକୁ କିଛି ମିଳିଲାନି, ତ ସେଥିପାଇଁ ଆମେ ଏବେ ଆସିକି ଏଠି ଆମେରିକାନ୍ ବେକରୀରେ ପହଞ୍ଚିଲୁ। ତ ଏଠି ଆମେ ଏଇଦ୍ରା ପ୍ୟାଟିସ୍, ଭେଜ୍ ପ୍ୟାଟିସ୍ ଦୁଇଟା ହିଁ ନେବୁ। ଏଠି ଖ୍ରୀଷ୍ଟମାସ୍ ପାଇଁ କେତେ ସୁନ୍ଦର ସଜେଇଛନ୍ତି ଏଇ ଖ୍ରୀଷ୍ଟମାସ୍ ଟ୍ରି। ଏଇଠି ଦୁଇଟା। ଓ ସାନ୍ତା। ଏବେ ଆମେ ଘରକୁ ଯାଉଛେ। ଆମର ସେଇଠିକାର ଆମର ଆଜି କାମ ଦେଖିଥିଲେ କେଜାଣି, ମୁଁ ତାଙ୍କୁ ସେ ମୋମୋ, ଆଜି ଆମକୁ ଭାତ ଖାଇତେ ମିଳିଲାନି। ଭାତ ବି ଖାଇଥାନ୍ତେ, ସେଥିପାଇଁ ବିରିୟାନୀ ଫିରିୟାନୀ କ'ଣ ଖାଇଦେଲୁ, ଖାଇପାରିଲେନି। ସେଠି କିଛି ହୋଟେଲ ନାହିଁ ମାନେ।
ନା, ହୋଟେଲ
କାଇଁ ହୋଟେଲ?
ହୋଟେଲ ଅଛି, ତୁମେ 4:30 ଯୋଉ ଲଞ୍ଚ କରିଛ ଆଉ।
ପାଇଲେନି ଆହୁରି ସେଇ ଇଏରେ ହେଲା, ଯାହା ବି ହେଲା ଛାଡ଼। ଏବେ ଆମେ ଘରକୁ ଯାଉଛେ, ଘରକୁ ପହଞ୍ଚିବୁ। ଏବେ ସେଇଠୁ ପଳେଇ ଆସିଲି, ଏବେ ଘରେ ପହଞ୍ଚିଗଲେଣି। ଏବେ ମୁଁ ଯିବି ମଲ୍। ତା ପାଇଁ ମୁଁ ଏଇ ଡ୍ରେସ୍ଟା ଫେର ଚେଞ୍ଜ କରି ଆଉ ଗୋଟେ ଡ୍ରେସ୍ ପିନ୍ଧିବି। ତ ଏବେ ମୁଁ ଘରେ ଯାହା ଟିକେ କାମ ଅଛି ଟିକେ କରିଦେଇକି ଫେର ବାପସ ଯିବା। ସେ ତଳେ ଅଛନ୍ତି, ସେ ଆସିଲେନି। ଆଉ ଟିକେ ପରେ ଆସେ, ଚାହା ପିଇକି ଆସେ। ସନ୍ଧ୍ୟା ହେଲାଣି ନା। ଆଜି ତ ଆମେ କିଛି ଖାଇପାରିଲୁନି, ସେ ପେଟିସ୍ କ'ଣ ଟିକେ ଖାଇକି ଆସିଲୁ। ମୁଁ ତ ଯାହା ବି ହେଲେ ଚଳିବ, ମୁଁ ତ ଖାଇବାରେ ଏତେ କିଛି ନାହିଁ। ତାଙ୍କୁ ଦେଖିକି ମୋତେ ଭାରି ଦୁଃଖ ଲାଗିଲା ତାଙ୍କୁ ଖାଇବା। ଆରେ ସେଠି ପାଖାପାଖି କିଛି ବି ନାହିଁ, କ'ଣ କରିବ ମଣିଷ? ଆଉ ଯାହା ବି ଦେଖିବ 2 କିଲୋମିଟର ଦୂର, ତାଠୁ ବେଟର୍ ତୁମ ଘରକୁ ପଳେଇ ଆସ ନା। ଘରେ ଆସିକି ମାର୍କେଟରେ ନଭି ମୁମ୍ବାଇ ବେଷ୍ଟ, ଯେଉଁଠି ଯାହା ଖୋଜିବ ମିଳିବ। ହଉ, ଏନିୱେ ମୁଁ ବାକି ଟିକେ କାମ ସାରିଦେଇକି ଫେର ବାହାରେ ଯିବା, ଆଉ ଲେଟ୍ ହେଇଯିବ ନହେଲେ। ଓକେ, ୱେଟ୍ କରନ୍ତୁ, ମଲ୍ରେ ଯାଇକି ଦେଖେଇବି ମଲ୍ରେ କେମିତି କ'ଣ ଡେକୋରେସନ୍ ଅଛି। ଓକେ।